Hello dear students, welcome to my YouTube channel Dev Education. ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା ସମେଟିଭ୍ ଆସେସମେଣ୍ଟ 2ର ଆଜି ପଞ୍ଚମ ଦିନ ଆପଣମାନଙ୍କର ହିନ୍ଦୀ ଏବଂ ସାଂସ୍କ୍ରିଟ ଥିଲା। ଆଶା କରେ ସମସ୍ତଙ୍କର ପରୀକ୍ଷା ବହୁତ ହିଁ ଭଲ ହୋଇଥିବ। ଆ ପୂର୍ବରୁ ଆପଣମାନଙ୍କର ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସ ଏବଂ ଓଡ଼ିଆ ପେପର୍ ସରିଯାଇଛି। ଏ ପରୀକ୍ଷା ବି ଆପଣମାନଙ୍କର ବହୁତ ହିଁ ଭଲ ହୋଇଥିବ ବୋଲି ମୋର ଆଶା। ଆସନ୍ତାକାଲି 7 ତାରିଖ ଆପଣମାନଙ୍କର ଶେଷ ପରୀକ୍ଷା କ'ଣ ଅଛି? ସାମାଜିକ ବିଜ୍ଞାନ ଅଛି। ହେଲା କି? ସାମାଜିକ ବିଜ୍ଞାନରେ ଆପଣମାନେ ତ ଜାଣିଛନ୍ତି, ଅବଜେକ୍ଟିଭ୍ ଆପଣମାନଙ୍କର କେତେ? 50 ମାର୍କ, ସବଜେକ୍ଟିଭ୍ 30 ମାର୍କ। ହେଲା, ବିଶେଷ କରି ଯେଉଁ ସବଜେକ୍ଟିଭ୍ ଯେଉଁ 30 ମାର୍କ ଅଛି, ଏ 30 ମାର୍କ କେଉଁ ଭଳିଆ ପ୍ରଶ୍ନ ପଡ଼ିବ, କେତେ ମାର୍କିଆ ପ୍ରଶ୍ନ ପଡ଼ିବ, ସେ ନେଇ ଆମେ ଏଠାରେ କିଛି ପ୍ରାକ୍ଟିସ୍ ସେଟ୍ ଡିସ୍କସ୍ କରିବା, ଯାହାକି ଆସନ୍ତାକାଲି ପରୀକ୍ଷାରେ ପଡ଼ିପାରେ। ହେଲା, ଏଠାରେ ଯେଉଁ ସେଟ୍ ସବୁ ଆମେ ପ୍ରାକ୍ଟିସ୍ କରିବା, ସେସବୁ ସେଟ୍କୁ ଯଦି ଆପଣମାନେ ଦେଖିକି ଯିବେ, ପ୍ରିପେୟାର ହେଇକି ଯିବେ, ନିଶ୍ଚିତ ଭାବରେ ମୁଁ ଆଶା କରିବି ଯେ ଆପଣମାନଙ୍କର ପରୀକ୍ଷା ଆସନ୍ତାକାଲି ବହୁତ ହିଁ ଭଲ ହେବ। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖିବା। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ଏପର୍ଯ୍ୟନ୍ତ ଯେଉଁ ପିଲାମାନେ ଆମ ଦଶମ ଶ୍ରେଣୀ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଯଥାଶୀଘ୍ର ଜଏନ୍ ହେଇଯାଆନ୍ତୁ। ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦିଆହେଇଛି। ସେଠାରେ ଜଏନ୍ ହେଲେ ଆପଣମାନେ ଏଇ ପରୀକ୍ଷା ସମ୍ପର୍କରେ କିଛି ଇମ୍ପୋର୍ଟାଣ୍ଟ PDF ଆପଣମାନେ ପାଇଯିବେ। ଆଜି ପର୍ଯ୍ୟନ୍ତ ଯେଉଁ ସବୁ ପରୀକ୍ଷା ସରିଗଲାଣି, ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସ, ଓଡ଼ିଆ, ହିନ୍ଦୀ ଏବଂ ସାଂସ୍କ୍ରିଟ, ଏସବୁ ବିଷୟର ଆନ୍ସର୍ କି ଖୋଜୁଥିଲେ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଏସବୁ ବିଷୟର ଆନ୍ସର୍ କିର ଭିଡ଼ିଓ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଛି, ଆପଣମାନେ ଚେକ୍ କରି ଦେଖିନେବେ କାହାର କେତେ ମାର୍କ ରହୁଛି। ଦେଖିବା ପିଲାମାନେ, ଆସନ୍ତାକାଲି 7 ତାରିଖରେ ସାମାଜିକ ବିଜ୍ଞାନରେ ହେବାକୁ ଥିବା ପରୀକ୍ଷା ପାଇଁ ଆମେ ଗୋଟିଏ ପ୍ରାକ୍ଟିସ୍ ସେଟ୍ 2 ଡିସ୍କସ୍ କରିବା। ହେଲା କି? ଆ ପୂର୍ବରୁ ଆମର ସେଟ୍ 1 ଡିସ୍କସ୍ ସରିଯାଇଛି। ଆପଣମାନେ ଯଦି ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି, ଆପଣମାନେ ଚେକ୍ କରି ଦେଖିନେବେ। ବର୍ତ୍ତମାନ ଆମେ ସେଟ୍ 2ରେ ଥିବା କିଛି କୋଶ୍ଚିନ୍ ଗୁଡ଼ିକୁ ଆମେ ଡିସ୍କସ୍ କରିବା। ପ୍ରଥମେ ଜାଣିଦେବା, ଦେଖନ୍ତୁ, ଫୁଲ୍ ମାର୍କ 30 ସବଜେକ୍ଟିଭରେ, ସମୟ 1 ଘଣ୍ଟା। ହେଲା, ଦେଖନ୍ତୁ, ଆପଣମାନଙ୍କର ଭୂଗୋଳରୁ 15 ଆଉ ଇତିହାସ ଓ ରାଜନୀତି ବିଜ୍ଞାନରୁ 15। ଏଇ 15 ମାର୍କ କେମିତି ଆସିବ? ଦୁଇଟା କୋଶ୍ଚିନ୍ରେ ଆସିବ, 3 2 2 ଏବଂ 4 2 2, ଏଇଭଳି ସବୁ ପ୍ରଶ୍ନ। ଇଏ ବି ସେଇ ଏ ପାଟର୍ନ ଯାହା ସେଇଆ। ତାହେଲେ ଟୋଟାଲ୍ ଉପରେ ଆପଣମାନଙ୍କୁ 12ଟି ପ୍ରଶ୍ନ ଲେଖିବାକୁ ପଡ଼ିବ। କେତେ ହେଇଗଲା? 30। 30 ହେଲା କି ନାହିଁ? ହେଲା, ଟୋଟାଲ୍ ଉପରେ ଆପଣମାନଙ୍କୁ 12ଟି ପ୍ରଶ୍ନର ଉତ୍ତର କରିବାକୁ ପଡ଼ିବ। ସମୟ 1 ଘଣ୍ଟା। ସେଇ ହିସାବରେ ନିଜକୁ ପ୍ରସ୍ତୁତ ହୁଅନ୍ତୁ, ଠିକ୍ ସମୟରେ ଯେମିତି ସାରିବେ। ଠିକ୍ ଅଛି, ଦେଖିବା କିଛି କୋଶ୍ଚିନ୍ ଏଠାରେ। ଭୂଗୋଳକୁ ଦେଖନ୍ତୁ, 1 ନମ୍ବର କ'ଣ ଅଛି? 1 ନମ୍ବର I, ଜଗତୀକରଣ କାହିଁକି ଆମ ଦେଶର ଅନେକ କ୍ଷୁଦ୍ର ଶିଳ୍ପ ସଂସ୍ଥା କ୍ଷେତ୍ରରେ ସଙ୍କଟଜନକ ପରିସ୍ଥିତି ସୃଷ୍ଟି କରିଛି? କିମ୍ବା ତାପରେ କ'ଣ ଅଛି? ଅର୍ଥନୈତିକ ବିକାଶ କହିଲେ କ'ଣ ବୁଝ? ଆପଣମାନେ ଏଟା କରିବେ, ନଚେତ ଏଟା କରିବେ, 3 ମାର୍କ ହେଲା ଆଇରେ। ତାପରେ ଦେଖିବା ଡବଲ I, ସଂକ୍ଷିପ୍ତ ଟିପ୍ପଣୀ ଲେଖ ପୁଞ୍ଜିବାଦୀ ଅର୍ଥବ୍ୟବସ୍ଥା ଏବଂ ଦକ୍ଷତା ବିଚାର ଧାରା। ଆପଣମାନେ ଏଟା କରିବେ, ନହେଲେ ଏଟା କରିବେ, 2 ମାର୍କ। ତାପରେ ଥାର୍ଡ଼ I ଦେଖନ୍ତୁ, ଶୁଭାରମ୍ଭ ଭାରତ ଯୋଜନାର ଦୁଇଟି ଉଦ୍ଦେଶ୍ୟ ଲେଖ କିମ୍ବା ଉଦ୍ୟୋଗୀମାନେ କାହିଁକି ବହୁ ଆଶଙ୍କାରେ ସମ୍ମୁଖୀନ ହୋଇଥାନ୍ତି। ହେଲା, ଆପଣମାନେ ଏଟା କରିବେ, ନଚେତ ଏଟା କରିବେ, 2 ମାର୍କ। ଏଟା ହେଲା 1 ନମ୍ବର ଥିଲା। 2 ନମ୍ବର ଦେଖନ୍ତୁ କ'ଣ? 2 ନମ୍ବର I ଅଛି, ପେଡାଲ ଫର୍ ଓ ପେଡାଲ କାଲ ମୂର୍ତ୍ତିକାର ସୃଷ୍ଟି ଓ ବିଶେଷତ୍ୱ ଉଲ୍ଲେଖ କର କିମ୍ବା ଭାରତରେ କୃଷ୍ଣ ମୃତ୍ତିକାର ବିଶେଷତ୍ୱ ଓ ବିତରଣ ଉଲ୍ଲେଖ କର। ଆପଣମାନେ ଏଟା କରିବେ, ନଚେତ ଏଟା କରିବେ, 4 ମାର୍କ। ପିଲାମାନେ ଆ ପୂର୍ବରୁ ଯେଉଁ ସେଟ୍ 1 ପ୍ରାକ୍ଟିସ୍ କରିଥିଲେ, ଏଠି କ'ଣ 3ଟା ଅପସନ୍ ଥିଲା। ହେଲା, ତ ଏଠି 2ଟା ଅପସନ୍ ଅଛି, ସେଇଟା ମ୍ୟାଟର୍ ନୁହଁ। ଯାହା ବି ଯେଉଁ 2ଟା ପ୍ରଶ୍ନ ଥିବ, ଅତି କମ୍ରେ ତ 2ଟା ଥିବ, ତା ଭିତରୁ ଯେଉଁଟା ହେଲେ ଆପଣମାନଙ୍କୁ ଗୋଟିଏ କରିବେ, 4 mark long question. Double I ଦେଖନ୍ତୁ, କାରଣ ଦର୍ଶାଅ, ମୁମ୍ବାଇକୁ ଭାରତର ପ୍ରବେଶ ଦ୍ୱାର କୁହାଯାଏ କିମ୍ବା ଯୋଗାଯୋଗର ଉନ୍ନତି ହେତୁ ପୃଥିବୀ ସଂକୁଚିତ ହେବାର ଲାଗିଛି। ହେଲା, ଆପଣମାନେ ଏଟା କରିବେ, ନଚେତ ଏଟା କରିବେ, 2 ମାର୍କ। କାରଣ ଦର୍ଶା ଗୋଟେ ପଡ଼ିବ। ତାପରେ ଥାର୍ଡ଼ I, ପାର୍ଥକ୍ୟ ଦର୍ଶା ମଧ୍ୟ ଗୋଟେ ପଡ଼ିବ, ଭେନ୍ ଓ ଲୋଡ଼ କିମ୍ବା ପବନ ଶକ୍ତି ଓ ଜୁଆର ଶକ୍ତି।
ହେଲା, ଏଟା କରିବେ ନଚେତ୍ ଏଟା କରିବେ, 2 ମାର୍କ। ଏଇଟା ଥିଲା ଭୂଗୋଳ ବିଭାଗର। ହେଲା, ଆଚ୍ଛା, ତାପରେ ଦେଖିବା ଇତିହାସ ବିଭାଗକୁ ଆସନ୍ତୁ। ଇତିହାସ ଓ ରାଜନୀତି ବିଜ୍ଞାନ 3 ନମ୍ବର I ଦେଖନ୍ତୁ, ନିର୍ବାଚନ ଆୟୋଗର ମୁଖ୍ୟ କାର୍ଯ୍ୟ କ'ଣ? ସମ୍ବିଧାନର କେଉଁ ଧାରା ଅନୁଯାୟୀ କିଏ ନିର୍ବାଚନ ଆୟୋଗ ଗଠନ କରିଥାନ୍ତି? କିମ୍ବା ମତଦାନ ପ୍ରକ୍ରିୟା କିପରି ସମ୍ପାଦିତ ହୁଏ? ଆପଣମାନେ ଏଟା କରିବେ ନଚେତ୍ ଏଟା କରିବେ, 3 ମାର୍କ। ହେଲା, ଡବଲ I ଦେଖନ୍ତୁ, ଭୁଟାନର କେଉଁ ରାଜା 2011 ମସିହାରେ ଭାରତ ଗସ୍ତରେ ଆସିଥିଲେ? ଭୁଟାନର ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? କିମ୍ବା ତା ଅରେ କ'ଣ ଅଛି, 3 ବିଘା ସମସ୍ୟା କେଉଁ ଦୁଇ ଦେଶ ମଧ୍ୟରେ ସୁସମ୍ପର୍କକୁ ତିକ୍ତ କରିଥିଲା? ତ୍ରିପୁରା ରାଜ୍ୟରେ କେଉଁ ଶରଣାର୍ଥୀମାନେ ଆଶ୍ରୟ ନେଇଥିଲେ? ଆପଣମାନେ ଏଟା କରିବେ ନଚେତ୍ ଏଟା କରିବେ, 2 ମାର୍କ। ହେଲା, ଆଚ୍ଛା, ଥାର୍ଡ଼ I ଦେଖନ୍ତୁ, ଇନ୍ଧନ ସଂରକ୍ଷଣ ପାଇଁ 4ଟି ଉପାୟ ଲେଖ କିମ୍ବା ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ସୁରକ୍ଷିତ ଓ ଶୃଙ୍ଖଳିତ ଯାତାୟାତ ନିମନ୍ତେ 2ଟି ସୂଚନା ଲେଖ। ଆପଣମାନେ ଏଟା କରିବେ ନଚେତ୍ ଏଟା କରିବେ, 2 ମାର୍କ। ହେଲା କି? ଆଚ୍ଛା, ତାପରେ 4 ନମ୍ବରରେ ଦେଖନ୍ତୁ, ଲଙ୍ଗ କୋଶ୍ଚିନ୍ ଆଇରେ, ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା? କିମ୍ବା ଲର୍ଡ଼ କର୍ଜନଙ୍କ ସ୍ୱତନ୍ତ୍ର ଓଡ଼ିଶା ଗଠନର ଆଭିମୁଖ୍ୟ କ'ଣ ଥିଲା? ହେଲା, ଏଟା ଲଙ୍ଗ କୋଶ୍ଚିନ୍, ଏଟା କରିବେ ନଚେତ୍ ଏଟା କରିବେ, 4 ମାର୍କ। ହେଲା, ଡବଲ I ଦେଖନ୍ତୁ, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ କ'ଣ ଥିଲା ଏବଂ କିଏ ଏହି ଯୋଜନାର ରୂପରେଖା ପ୍ରସ୍ତୁତ କରିଥିଲେ? କିମ୍ବା କେଉଁ ଦେଶର ସହାୟତାରେ ସାମରିକ ପ୍ରଯୁକ୍ତି ବିଦ୍ୟାକୁ ଭାରତରେ ବିକଶିତ କରାଯାଇଥିଲା ଓ କାହିଁକି? ଆପଣମାନେ ଏଟା କରିବେ ନଚେତ୍ ଏଟା କରିବେ, 2 ମାର୍କ। ହେଲା, ଥାର୍ଡ଼ ଦେଖନ୍ତୁ, ଗୋପବନ୍ଧୁ ଗ୍ରାମୀଣ ଯୋଜନା ଓ ବିଜୁ ଗ୍ରାମଜ୍ୟୋତି ଯୋଜନା କ'ଣ? କିମ୍ବା ମୋ କୁଡ଼ିଆ ଯୋଜନା କାହା ପାଇଁ ଉଦ୍ଦିଷ୍ଟ? ଆପଣମାନେ ଏଟା କରିବେ ନଚେତ୍ ଏଟା କରିବେ, 2 ମାର୍କ। ହେଲା, ଏ ତ ଆମର ସେଟ୍ 2 ସରିଯାଇଛି, ମୁଁ ଆଉ ଥରେ କହିଦେଉଛି। ହେଲା, ଦେଖନ୍ତୁ ପିଲାମାନେ, ଭୂଗୋଳ ଅର୍ଥନୀତି ବିଭାଗରୁ 15 ମାର୍କ। ଏ 15 ମାର୍କ କେମିତି ଆସିବ? 1 ନମ୍ବରରେ 3 2 2, 2 ନମ୍ବରରେ 4 2 2। ଇତିହାସ ଓ ରାଜନୀତି ବିଜ୍ଞାନ ସେଇ 15 ମାର୍କ କିପରି ଆସିବ? ସେଇ 3 2 2 ଏବଂ 4 2 2। ଟୋଟାଲ୍ ଉପରେ ଆପଣମାନେ 12ଟି ପ୍ରଶ୍ନ ଲେଖିବେ। ହେଲା, ସେଇ ହିସାବରେ ହାତ ସ୍ପିଡ଼ କରିକି ପୁରା ଧାଇଁ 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 ଧାଇଁକିନା ଲେଖିବେ। ହେଲା, 12ଟି ପ୍ରଶ୍ନ ଲେଖିବେ ବା ଘଣ୍ଟାକରେ, ହେଲା, ସାରିବାକୁ ପଡ଼ିବ ନା ଆଉ। ହେଲା, ଆଚ୍ଛା, ତ ଏଇଟା ଥିଲା ପିଲାମାନେ ଆମର ସେଟ୍ 2। ଆ ପୂର୍ବରୁ ଆମର ସେଟ୍ 1 ଡିସ୍କସ୍ ସରିଯାଇଛି। ଯଦି ସେଟ୍ 1ର ଭିଡ଼ିଓଟି ଆପଣମାନେ ଦେଖିନାହାନ୍ତି, ଭିଡ଼ିଓର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଛି, ଆପଣମାନେ ଚେକ୍ କରି ଦେଖିନେବେ। ତ କୁଆଡ଼େ ବି ଯାଆନ୍ତୁ ନାହିଁ। ଏଇଟା ଥିଲା ଆମର ସେଟ୍ 2। ହେଲା, ଆପରେ ଆମର ସେଟ୍ 3 ଆସିଯିବ, ସେଟ୍ 3 ଆସିଯିବ, ଅପେକ୍ଷା କରନ୍ତୁ, କୁଆଡ଼େ ବି ଯାଆନ୍ତୁ ନାହିଁ। ତାପରେ 4, 5 ଏମିତି ସବୁ ଆସିବ, ଅପେକ୍ଷା କରନ୍ତୁ। ଆଶା କରେ ପିଲାମାନେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପିଲାମାନେ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦେବେ। Thank you, God bless you.